କ'ଣ କହିବା ପାଇଁ ଚାହୁଁଛୁ ଚୁଟକି?
ସେ କଥା ମୁଁ କହିବି ନା ତମେ କହିବ ସୋମ ଭାଇ? କୁହ କୁହ, ତମେ ମୋତେ କ'ଣ ଲୁଚଉଛ?
ମୁଁ ତ କିଛି ଲୁଚଉନି।
ମୁଁ ତମକୁ ବହୁତ ଦିନ ହେଲା ଚିହ୍ନିଛି, ବହୁତ ଭଲ ଭାବରେ ଜାଣିଛି, ହେଲେ ତମକୁ ଏତେ ଡିଷ୍ଟର୍ବ ହେବାର ମୁଁ ଆଜି ଯାଏଁ ଦେଖିନି ସୋମ ଭାଇ। ସୋମ ଭାଇ, ପ୍ଲିଜ୍ ପ୍ଲିଜ୍ କୁହ ନା କ'ଣ ହେଇଛି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ଅନନ୍ୟାକୁ କ'ଣ ପଚାରୁଥିଲ, କିନ୍ତୁ ତମେ ସେ କଥାକୁ ସମସ୍ତଙ୍କ ଆଗରେ ଅସ୍ୱୀକାର କଲ। କିଛି ତ ନିଶ୍ଚୟ ହେଇଛି ସୋମ ଭାଇ, ଆଉ ତା ସାଙ୍ଗରେ ଆମ ପରିବାର କୌଣସି ନା କୌଣସି ବାଟରେ ନିଶ୍ଚୟ ନିଶ୍ଚୟ ଜଡ଼ିତ ଅଛି।
ଆଶାକୁ ମୁଁ କେମିତି ଏସବୁ କଥା କହିବି? ନା ନା, ମୋ ପାଖରେ କହିବା ସମ୍ଭବ ନୁହେଁ।
ଆରେ ଯଦି କିଛି ସମସ୍ୟା ହେଇଛି ତାହେଲେ ତମେ ମୋତେ କହୁନ କାହିଁକି? କୁହ ସୋମ ଭାଇ।
ଚୁଟକି, ମୁଁ ଯାହା କହିବି ତୁ ମୋତେ କଥା ଦେ, ତୁ ସେ କଥା କାହାରିକି ବି କହିବୁନି।
ହଉ କୁହ ସୋମ ଭାଇ, କୁହ।
ତୁ କ'ଣ ସୁନୀଲ ପଣ୍ଡା କିଏ ଜାଣିଛୁ? ଏଇ ନାଁ ଥିବା ଲୋକକୁ ତୁ ଚିହ୍ନିଛୁ କି? ଟିକେ ମନେ ପକେଇ ଦେଖିଲୁ, ଏମିତି କୋଉ ଲୋକକୁ ଜାଣିଛୁ?
ହଁ, ମୁଁ ତ ତାଙ୍କୁ ଚିହ୍ନିଛି।
ଚିହ୍ନିଛୁ?
ହଁ ସୋମ ଭାଇ, ସେ ହିଁ ତ ମୋର ବେଲ୍ ଆରେଞ୍ଜମେଣ୍ଟ କରେଇଥିଲେ। ତମର କ'ଣ ମନେ ନାହିଁ ସୋମ ଭାଇ? ମିଷ୍ଟର ଏସ୍ ପଣ୍ଡା, ସେ ହିଁ ସୁନୀଲ ପଣ୍ଡା, ଆଉ ସେ ହିଁ ମୋ ବେଲ୍ କରେଇଥିଲେ।
ସୁନୀଲ ପଣ୍ଡା? ସୁନୀଲ ପଣ୍ଡା ତ ବେଲ୍ କରେଇଥିଲେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।